ଆଉ କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହେବ ଭୋଟ। ଏବେ ଗାଁ ଗାଁରେ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ଆଉ କେଉଁଠି ଚାଲିଛି ପଥପ୍ରାନ୍ତ ସଭା। ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର ଚିହ୍ନକୁ ନେଇ କରୁଛନ୍ତି ପ୍ରଚାର। ସେହିପରି ଶେରଗଡ଼ ବ୍ଲକର ମହୁପଦର ପଞ୍ଚାୟତରେ ମୁରଲୀ ସେଠୀ ନିଆରା ଢଙ୍ଗରେ ନିଜ ପ୍ରଚାରକୁ ଆଗକୁ ନେଉଛନ୍ତି। ତାଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବାକୁ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ମୁରଲୀ ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ମହୁପଦର ପଞ୍ଚାୟତର ଲୋକ ତାଙ୍କୁ ହିଁ ନିଜର ପ୍ରଥମ ପସନ୍ଦ କରିଥିବା ଦେଖିବାକୁ ମିଳିଛି। ସେ ନିର୍ବାଚନୀ ପ୍ରଚାରରେ ଥିବା ସମୟରେ ତାଙ୍କ ସହ କିଛି ଗ୍ରାମବାସୀଙ୍କୁ ଭେଟିଥିଲେ ଆମ ଶେରଗଡ଼ ପ୍ରତିନିଧି ରାମକୃଷ୍ଣ ପାଣି।
ଆମେ ବର୍ତ୍ତମାନ ଆସି ମହୁପଦର ପଞ୍ଚାୟତ ପହଞ୍ଚୁ। ମହୁପଦର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେଉଛୁ।
ମୋ ନାମ ମୁରଲୀଧର ସେଠୀ, ଗ୍ରାମ ଆମ୍ବୁଆବାଡ଼ି, ଶେରଗଡ଼ ବ୍ଲକ, ମହୁପଦର ଗ୍ରାମ ପଞ୍ଚାୟତ।
ଆପଣ ରାଜନୀତି କାହିଁକି ଆସିଲେ?
ଆଜ୍ଞା, ସମାଜ ସେବା କରିବା ମୋର ନିଶା। ମୁଁ ଆଜକୁ ପ୍ରାୟ 8-10 ବର୍ଷ ହେଲା ଗ୍ରାମରେ ମୋତେ କିଛି ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ ଦେଇଛନ୍ତି, ଯେଉଁଥିରେ ମୁଁ କିଛି କରିପାରିଛି ବୋଲି ଗ୍ରାମବାସୀମାନଙ୍କର ସମର୍ଥନରେ ମୁଁ ଆଜି ରାଜନୀତିକୁ ଆସିବା ପାଇଁ ବାଧ୍ୟ ହେଲି। ଇଚ୍ଛା ନଥିଲେ ମଧ୍ୟ ଗ୍ରାମବାସୀଙ୍କର ବହୁତ ଇଚ୍ଛା ଥିଲା। ଆମ ଗ୍ରାମରେ ଆଜି ପର୍ଯ୍ୟନ୍ତ କେହି ଜଣେ ସରପଞ୍ଚ ହେଇନାହାନ୍ତି, ଯେବେଠାରୁ ଆମର ଗ୍ରାମ ପଞ୍ଚାୟତ ସ୍ଥାପନ ହୋଇଛି। ସେମାନଙ୍କ ଦ୍ୱାରା ମୁଁ ଆଜି ରାଜନୀତିକୁ ଆସିଛି।
ଆପଣ ଜଣେ ଶିକ୍ଷିତ ବ୍ୟକ୍ତି, ଆଉ ଆପଣ ଏ ବୟସରେ କାହିଁକି ରାଜନୀତିରେ ଆସିଛନ୍ତି? ରାଜନୀତିରେ କ'ଣ ଉପଲବ୍ଧି ପାଇବେ ବା କ'ଣ ପାଇବେ?
ମୁଁ ଯୁକ୍ତ ଦୁଇ କଳା କରିଛି ଆଜ୍ଞା। କରିଥିଲେ ମଧ୍ୟ ମୁଁ ଯେହେତୁ ଗାଁ ମାଟିକୁ ଭଲ ପାଏ, ସେଇଥିପାଇଁ ମୁଁ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଚାଷ କାମରେ ହିଁ ନିବୃତ୍ତ ଥିଲି ଏବଂ ମୋର ଗୋଟେ ଗାଈ ଫାର୍ମ ବି ରହିଛି। ଗାଁ ଲୋକଙ୍କର ବାଧ୍ୟତା ମୂଳରେ ମୁଁ ଆଜି ରାଜନୀତିକି ଆସିଛି। ରାଜନୀତି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ରହିଛି, କିନ୍ତୁ ଲୋକମାନେ ସେଇଗୁଡ଼ାକୁ ପାଇପାରୁନାହାନ୍ତି। ମୁଁ ଚେଷ୍ଟା କରିବି ଏବଂ ସମସ୍ତଙ୍କର ସହଯୋଗରେ ମୁଁ ପ୍ରତ୍ୟେକ ଲୋକଙ୍କୁ ସେମାନଙ୍କର ଯେଉଁ ସବୁ ଯୋଜନା ଯେଉଁମାନେ ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ପ୍ରଦାନ କରିବା ପାଇଁ ମୁଁ ଚେଷ୍ଟା କରିବି। କିଛି ଉନ୍ନତିମୂଳକ କାମ କରି ପରିବର୍ତ୍ତନ ଆଣିବା ପାଇଁ ଚାହେଁ ମୋ ପଞ୍ଚାୟତରେ। ଯେମିତି ମୋ ଗାଁରେ କିଛି ମୁଁ ପରିବର୍ତ୍ତନ ଆଣିପାରିଛି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି, ଆଜି ମୋତେ ପଞ୍ଚାୟତର କିଛି ପରିବର୍ତ୍ତନ କରିବା ପାଇଁ ଗାଁ ଲୋକଙ୍କର ନିର୍ଦ୍ଦେଶ ରହିଛି।
ଭୋଟରମାନଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ କିଣାଯାଏ, ଆ ଉପରେ ଆପଣଙ୍କର କ'ଣ ମନ୍ତବ୍ୟ?
ହଁ ଆଜ୍ଞା, ଏହା ତ ଶୁଣିବାକୁ ମିଳେ, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଯେଉଁ ଭୋଟରମାନଙ୍କୁ ଆମେ ଅର୍ଥ ଦେଇ ପ୍ରଲୋଭନ ଦେଇକି ଆମେ ନିର୍ବାଚିତ ହେବା, ଯଦ୍ୱାରା କି ଆମକୁ କିଛି ଉନ୍ନତିମୂଳକ କାମ କରିବାରେ ବାଧା ସୃଷ୍ଟି ହୁଏ। ତେଣୁ ମୁଁ ବିଶ୍ୱାସ ରଖେ, ଭୋଟରମାନଙ୍କୁ କିଛି ପ୍ରତିଶ୍ରୁତି ଦେଇ ଏବଂ ନିଜର ପୂର୍ବତନ ଦକ୍ଷତା ଅନୁସାରେ ଆମେ ଭୋଟରମାନଙ୍କୁ ମନଲୋଭ କରିବା ପାଇଁ ଆଶା ରଖିଛି।
ଆପଣଙ୍କ ପ୍ରତି ଲୋକ ସମର୍ଥନ କେତେ ଅଛି?
ଏହା ତ ନିଜେ କହିବା ଠିକ୍ ନୁହଁ। ଯେହେତୁ ମୁଁ ପିଲାଦିନ ଏବଂ ପାଠପଢ଼ା ସମୟ ଏଠି ବିତାଇ ନଥିବା ଯୋଗୁଁ ବହୁତ ଲୋକମାନେ ମୋତେ ପରିଚିତ ହେଇପାରିନାହାନ୍ତି। ତଥାପି ମୋର ଗାଁର ଉନ୍ନତି କରିବା ବିଷୟକୁ ନେଇକି ପାଖାପାଖି ପଞ୍ଚାୟତରେ ସମସ୍ତେ ଜାଣନ୍ତି। ଏହା ଲୋକମାନଙ୍କୁ ହିଁ ପଚାରି ବୁଝି ନେବା ଉଚିତ ହେବ।
ନିର୍ବାଚନରେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ କ'ଣ କରିବେ ପଞ୍ଚାୟତ?
ମୋର ଯେଉଁ ଲକ୍ଷ୍ୟ ରହିଛି ଯେ ଜନତାଙ୍କର ସେବା କରିବି ଏବଂ ମୋର ପଞ୍ଚାୟତର ସବୁ ଲୋକଙ୍କୁ ସରକାରଙ୍କର ଯେତେ ଯୋଜନା ରହିଛି, ଯେଉଁମାନେ ପାଇବା ପାଇଁ ଉପଯୁକ୍ତ, ସେମାନଙ୍କ ପାଖରେ ପହଞ୍ଚାଇବି ଏବଂ କିଛି ପରିବର୍ତ୍ତନ କରିବି, ଯାହାକି ଗଠନ କରିବା ପାଇଁ ଚେଷ୍ଟା କରିବି।
ଆମେ ଜାଣିବାକୁ ଶୁଣିବାକୁ ମିଳିଲା ଯେ କିଛି ବୁଥ୍ ଜବରଦଖଲ ହେବାର ଶୁଣିବାକୁ ପାଉଛୁ। ଆ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା?
ଏହା ତ କିଛି କିଛିଟା ଜାଗାରେ ହୁଏ ବୋଲି ମୁଁ ବି ଶୁଣିଛି, କିନ୍ତୁ ଆମ ପଞ୍ଚାୟତରେ ବୁଥ୍ ଜବରଦଖଲ ହେବ ବୋଲି ଆଶା ମୁଁ ରଖିନି। ଏହା ପାଇଁ ଆମର ପ୍ରଶାସନ ଅଛନ୍ତି ଏବଂ ମୋ ପଛରେ ଜନତାଙ୍କର ଦୃଢ଼ ସମର୍ଥନ ରହିଛି।
ଆମେ ମୁରଲୀ ସେଠୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ, ଆଉ ତାଙ୍କ ପଛରେ ଜନସାଧାରଣଙ୍କର ସମର୍ଥନ ରହିଛି ଆଉ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ରହିଛି ମଧ୍ୟ। ଆସି ଜିତିଲେ ପଞ୍ଚାୟତ କିଛି ଉନ୍ନତି କରିବେ, ଲୋକଙ୍କର ଆଶା ଭରସା ରହିଛି। ଏହା ସମୟ ପାଇବ କେତେ ଦୂର ସମ୍ଭବ।
ଆପଣ ପରିଚୟ କୁହନ୍ତୁ, ଆପଣଙ୍କ ପଞ୍ଚାୟତ କୁହନ୍ତୁ, ଆଉ ପ୍ରାର୍ଥୀ ଆପଣଙ୍କର କେତେ ପସନ୍ଦ ଅଛି ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ଯୁଗଳ କିଶୋର, ଗ୍ରାମ ଆମ୍ବୁଆବାଡ଼ି। ଆମର ପ୍ରାର୍ଥୀ ହେଉଛନ୍ତି ମୁରଲୀଧର ଭାଇ। ତ ସେ ଆଗରୁ ସମାଜସେବାରେ ଜଡ଼ିତ ଅଛନ୍ତି 10-12 ବର୍ଷ ହେଲା। ମୁଁ ପିଲାରୁ ବି ତାଙ୍କୁ ଜାଣିଛି। ସେ ଜଣେ ହାଇଲି ଏଜୁକେଟେଡ଼ ବି।
ତ ଆମ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ମିଶିକି ତାଙ୍କୁ ସମର୍ଥନ କରି ସରପଞ୍ଚ ରୂପେ ଦେଖିବାକୁ ଚାହୁଁଛୁ। ତ ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। ଆମେ ଆଜି ପ୍ରଚାରରେ ବାହାରିଛୁ 2-3 ଦିନ ହେଲାଣି। ତ 16 ତାରିଖରେ ଆଗାମୀ ନିର୍ବାଚନ ହେବାକୁ ଥିବାବେଳେ ଆମେ ଚାହୁଁଛୁ ସେ ସରପଞ୍ଚ ହେଇ ଆମର ସମସ୍ତଙ୍କ ସେବା କରନ୍ତୁ, ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ ଏବଂ ସମସ୍ତ ସରକାରୀ ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ସମସ୍ତଙ୍କର ଶପଥ ଏବଂ ତାଙ୍କୁ ଜିତାଇବା ଆମର ଶପଥ। ତାଙ୍କୁ ପିଲାରୁ ହିଁ ଜାଣିଛି, ଯେବେଠୁ ମୁଁ ତାଙ୍କ ପାଖରେ ପାଠ ପଢ଼ୁଥିଲି ବି ସେବେଠୁ ମୁଁ ତାଙ୍କୁ ଜାଣିଛି।
ସେ ଜଣେ ଉଚ୍ଚଶିକ୍ଷିତ?
ଆଜ୍ଞା।
ଆମେ ଶୁଣିବାକୁ ପାଉଛୁ ଯେ ସେ ଜଣେ ଉଚ୍ଚଶିକ୍ଷିତ, ଆପଣଙ୍କ ଗ୍ରାମର ଜନସାଧାରଣ ପାଇଁ ସେ ଜଣେ ଉଦ୍ଦିଷ୍ଟ ବ୍ୟକ୍ତି। ଏହା କେତେ ଦୂର ସତ୍ୟ?
ନିଶ୍ଚୟ, ସେ କିଛି ଆଶା ବି ରଖିଛନ୍ତି ପଞ୍ଚାୟତର କୌଣସି ମାନେ କିଛିଟା କାମ ଚେଞ୍ଜ କରିବା ପାଇଁ, ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ଏବଂ ପରିବର୍ତ୍ତନ କିଛି କରିବା ପାଇଁ ସମସ୍ତ ଗ୍ରାମରେ।
କାଞ୍ଚନ ପଲାଗି, ଗାଁ ବୁଆବାଡ଼ି ଆଉ ମହୁପଦର ପଞ୍ଚାୟତ। ଆମ ଗାଁରେ ଆମ ପିଲା ସବୁକର ସୁବିଧା ଦେଖିବେ ବୋଲିକିରି ଆମେ ତାକୁ ଠିଆ କରେଇଛୁ।
କ'ଣ ଆଶା ରଖିଛନ୍ତି?
ପଞ୍ଚାୟତର ହେଲେ ଉନ୍ନତି ହବ, ସବୁ ଗାଁର ଉନ୍ନତି ହବ ବୋଲି କରାଯାଇଛି। ଆଉ
ମୋ ନାଁ କାଳିଚରଣ ସେଠୀ, ଗ୍ରାମ ଆମ୍ବୁଆବାଡ଼ି। ଆଉ ସମୟ ଥିଲା ମୁରଲୀ ଭାଇ ଗାଁରେ ସେକ୍ରେଟାରୀ ଥିଲେ ଗତ 4-5 ବର୍ଷ ପୂର୍ବରୁ। ତାପରେ ଗାଁର ନିୟମ ଅନୁସାରେ 3 ବର୍ଷରେ କମିଟି ଚେଞ୍ଜ ହେଉଛନ୍ତି। କିନ୍ତୁ ଯେଉଁ 3 ବର୍ଷ ଭଲ କାମ କଲେ, ତାପରେ କିସ୍ତିରେ ଆମକୁ ଦାୟିତ୍ୱ ଦେଇଥିଲେ। ତାପରେ ଆମ ଦାୟିତ୍ୱ ସରିଲା ପରେ ମୁରଲୀ ଭାଇକୁ ପୁଣି ଥରେ ପ୍ରେସ୍ କରାହେଲା। ତାଙ୍କେ କହିଲେ, ନାଇଁ, ମୁଁ ତ ଗତ ଥର ଥିଲି ଆଉ ମୁଁ କିଛି ବର୍ତ୍ତମାନ ରହିବିନି। ନାଇଁ ଭାଇ, ତମେ ରହିବା ବାଧ୍ୟ କଲେ ଗାଁ ଲୋକ। ହଉ, ଯଦି ଇଚ୍ଛା କରୁଛନ୍ତି, ଗାଁ ଲୋକ ପସନ୍ଦ କରୁଛନ୍ତି ମୋ କାମ ଭଲ ନେଇକିରି, ତ ତଥାପି ମୋର ବି କିଛି ଗୋଟେ ଇଚ୍ଛା ଅଛି ଗାଁ ପାଇଁ କିଛି ଗୋଟେ କରିବା ପାଇଁ। ସେ ଲୋକଙ୍କ ବାଧ୍ୟବାଧକତାରେ ତାଙ୍କେ ପୁଣି ଥରେ ଗାଁରେ ସେକ୍ରେଟାରୀ ରହିଲେ। ତାପରେ ଯେତେବେଳେ ଆମର ମାନେ ପଞ୍ଚାୟତ ନିର୍ବାଚନ ପାଇଁ କଥା ପଡ଼ିଲା, ଗାଁରେ ଆମେ ବି ତାଙ୍କୁ କହିଲୁ, ଭାଇ, ତମେ ସରପଞ୍ଚରେ ପକ, ସରପଞ୍ଚ ପକ। ନାଇଁ ଭାଇ, ମୋର ସେପଟେ ରାଜନୀତି ଇଚ୍ଛା ନାହିଁ। ନାଇଁ ବାପା, ତମେ ପକା ପଡ଼ିବ ଆଗ, ଆମେ ତମ ପଛରେ, ତମେ ପକ ଆଗ। ଆମମାନଙ୍କ ବାଧ୍ୟବାଧକତା ତାଙ୍କେ ଠିଆ ହେଲେ। କିନ୍ତୁ ମୁଁ ପିଲାକୁ ଚାହୁଁଛୁ ତାଙ୍କ ପ୍ରକୃତିରେ ଲୋକଙ୍କ ଉପକାରରେ ଆଜି କାହାର ଅସୁବିଧା ପଡ଼ିବ ତା ପାଖରେ ଠିଆ ହେବା, କାହାକୁ ମେଡ଼ିକାଲ ନେବା, ନାଇଁ ତ କାହାର କେଉଁଠି କ'ଣ ଅସୁବିଧା ସେ ପାଖରେ ଠିଆ ହେବା, ଏମିତି ବହୁତ କାମ କରି ଆସିଛନ୍ତି। ଏଥିପାଇଁ ଆମେ ମଧ୍ୟ ଇଚ୍ଛା କରୁଛୁ ଆଜି ପଞ୍ଚାୟତରେ ଭଲ କାମ କରିବେ, ଆମ୍ବୁଆବାଡ଼ିର ନାଁକୁ ମାନେ ସୁନାମ ଧନ୍ୟ କରି ରଖିବେ। ଏଠି ଆମ
ଗ୍ରାମ ଆମ୍ବୁଆବାଡ଼ି, ମୋ ନାଁ ବାଇଣୀ ସେଠୀ।
କ'ଣ କହିବେ, ସରପଞ୍ଚ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କ ବିଷୟରେ ତ କ'ଣ ଜାଣିଛନ୍ତି କୁହନ୍ତୁ।
ତାଙ୍କ ବିଷୟରେ ଭଲ ଆମେ ଜାଣିଛୁ। ଆଉ
ଆପଣ କାହାକୁ ଭୋଟ ଦେବେ?
ଆମେ ମାଛକୁ।
ମାଛକୁ ଭୋଟ ଦେବେ? ମାଛ ଆପଣଙ୍କୁ ସାହାଯ୍ୟ କରିବ?
ହଁ, କରିବ।
ଆପଣ ଭାବୁଛନ୍ତି ମାଛ ସାହାଯ୍ୟ କରିବ ବୋଲି କି?
ଆମକୁ ପିଲାରୁ ତା ବୋପା ସାହାଯ୍ୟ କରିଥିଲା, କିନ୍ତୁ ଏବେ ସିଏ ହେଲେ ସାହାଯ୍ୟ କରୁଛି।
ମାନେ ମାଛ ଆପଣଙ୍କୁ ସାହାଯ୍ୟ କରିଲେ ଭାବିଛନ୍ତି କି?
ହଁ, ଭାବିଛୁ।
ଠିକ ଭାବିଛନ୍ତି?
ହଁ।
ପଦମପୁର ଆମର ମୁରଲୀ ଭାଇ ବହୁତ ସହଜ ଲୋକ, ସୁବିଧା ଅସୁବିଧା ସମସ୍ତେ ପାଖରେ ଠିଆ ହେଉଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କର ମନ ଉତ୍ସାହ ହୋଇକିରି ଆମେ ତାଙ୍କ ଦିକେ ଜିତେଇ ନେବୁ, ଯେମିତି ହେଲେ ଜୟଯୁକ୍ତ କରିବାକୁ ଆମେ ଆଗକୁ ଯାଉଛୁ।
ମୋ ନାଁ ଭବାନୀ ସେଠୀ, ଗ୍ରାମ ଆମ୍ବୁଆବାଡ଼ି, ଜିପି ମହୁପଦର, ମହୁପଦର ଜିପିର ଆମେ।
ଏ ଯେଉଁ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି, ଆଗରୁ ତମେ କେତେ ଜାଣିଛ କେବେଠୁ?
ଆମେ ପିଲାରୁ ତାକୁ ଜାଣିଛୁ।
ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସେ ହେଉଛି, ତା ନାଁ ମୁରଲୀଧର ସେଠୀ। ସିଏ ଭଲ ପିଲାଟି, କିନ୍ତୁ ଆମ ଗାଁରେ 10-15 ବର୍ଷ ହେଲା ଗାଁର ଉନ୍ନତି କରି କରି ସେ ଚାଲିଛି। ସିଏ ଆଗକୁ ସରପଞ୍ଚ ଭାବରେ ଆମେ ନିଷ୍ପତ୍ତି ନେଇ ତାକୁ ଛିଡ଼ା କରିଛୁ। ତାପରେ ସିଏ ଆଗକୁ ଉନ୍ନତି କରିକି ଯାଇପାରିବ ବୋଲି ଆମେ ତାକୁ ଆଶା ବିଶ୍ୱାସ କରୁଛୁ।